ସୂଚନା ମିଡିଆ, ଖବରର ମାଧ୍ୟମ।
ଆମେ ସମସ୍ତେ ଜାଣିଛେ, ଶ୍ରାବଣ ମାସରେ ଲୋକେ ନିଜ ନିଜର ମାନସିକ ପୂରଣ ପାଇଁ ବାବା ଭୋଳାନାଥଙ୍କ ନିକଟରେ କାଉଡ଼ିଆମାନେ ପାଣିଭାର ନେଇଥାନ୍ତି। କିନ୍ତୁ ଚୈତ୍ର ମାସରେ କାଉଡ଼ିଆମାନେ ପାଣିଭାର ନେଇ ଯିବା ଆପଣ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ବଙ୍ଗାଳୀ ସମ୍ପ୍ରଦାୟର ଆସ୍ଥା ଓ ବିଶ୍ୱାସର ପର୍ବ ଚୈତ୍ର ମାସରେ କାଉଡ଼ିଆ ପର୍ବର ଏହି ରିପୋର୍ଟ। ଚୈତ୍ର ମାସରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ସେତୁବନ୍ଧ ପ୍ରତିଷ୍ଠା ପାଇଁ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରାଯିବା ପୁରାଣରେ ବର୍ଣ୍ଣିତ ରହିଛି। ସେହି ଆଧାରରେ ଚୈତ୍ର ମାସରେ ନିଜ ନିଜର ମନସ୍କାମନା ପୂରଣ ପାଇଁ ବଙ୍ଗାଳୀ ସମ୍ପ୍ରଦାୟର ଲୋକେ କଲିକତାରେ ଅବସ୍ଥିତ ବାବା ତାରକେଶ୍ୱରଙ୍କଠାରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରନ୍ତି। ଏହି ବଂଶାନୁକ୍ରମ ପ୍ରଥାକୁ ଆସ୍ଥା ଓ ବିଶ୍ୱାସର ପର୍ବ ରୂପେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ସୁନ୍ଦରପୁର କଲୋନୀର ଶହ ଶହ ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାମାନେ ନିଜ ନିଜର ମାନସିକ ପୂରଣ ପାଇଁ କାଉଡ଼ିଆ ଭକ୍ତମାନେ ମା ଉଗ୍ରତାରାଙ୍କ ନିକଟସ୍ଥ ଜଳାଶୟରୁ ପାଣିଭାର ଆଣି ଗାଁରେ ଥିବା ଶିବ ମନ୍ଦିରରେ ଜଳଲାଗି କରିଥିଲେ। ଆମେ ପ୍ରତିବର୍ଷ କଲିକତା ବାବା ତାରକେଶ୍ୱର ମନ୍ଦିରକୁ ଏହି ଚୈତ୍ର ମାସରେ ପାଣିଭାର ନେଇଯାଉ, କିନ୍ତୁ ଏବର୍ଷ କରୋନା ପାଇଁ ଆଉ କଲିକତା ଯିବା ସମ୍ଭବ ହେଲା ନାହିଁ। ଏଣୁ ଗାଁରେ ବାବାଙ୍କ ନାମରେ ପାଣିଭାର ନେଇ ଆସିଛୁ। ଏକ ମାସ ଧରି ନିରାମିଷ ଭୋଜନ କରି ବ୍ରତ ପାଳନ କରୁ। ଚୈତ୍ର ମାସର ପଣା ସଂକ୍ରାନ୍ତିର 3 ଦିନ ପୂର୍ବରୁ ଚଡ଼କ ପୂଜା ହୁଏ। ଦ୍ୱିତୀୟ ଦିନରେ ନାଚି ନାଚି ଖଜୁରୀ ଗଛରୁ ଫଳ ତୋଳାଯାଏ। ଏହାପରେ ସନ୍ଧ୍ୟାରେ ବାବାଙ୍କ ମନ୍ଦିରରେ ନୀଳଦୀପ ଜାଳି ହୁଏ। ପଣା ସଂକ୍ରାନ୍ତି ଦିନ ମାଟିରେ ଏକ ହନୁମାନ ମୂର୍ତ୍ତି ତିଆରି ହୁଏ। ପୂର୍ବଦିନ ତୋଳାଯାଇଥିବା ଖଜୁରୀକୁ ହନୁମାନଙ୍କୁ ସମର୍ପଣ କରାଯାଇ ପୂଜା ସମାପନ ହୁଏ। ସଂକ୍ରାନ୍ତି ପରଦିନ ମା ଭଗବତୀଙ୍କୁ ପୂଜା କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।